ଚଢ଼ିବ ଆଉ ଯଦି ଟିକେ ହେଇପାରୁଥିବ ହେଲା ଆଉ।
ଯାଜପୁର ଜିଲ୍ଲା ଧର୍ମଶାଳା ଓ ରସୁଲପୁର ବ୍ଲକ ଅଞ୍ଚଳରେ ଜଙ୍ଗଲୀ ହାତୀ। ଗତକାଲି ରାତିରେ ଜଙ୍ଗଲୀ ହାତୀଟି ଜନବସତି ଭିତରକୁ ପଶି ଆସି ପ୍ରଥମେ ରସୁଲପୁର ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ଅଞ୍ଚଳରେ ପରିବା କିଆରୀରେ ବୁଲି ଜାରକା ନିକଟ ଗୋକନସୋର ନିକଟ ବ୍ରାହ୍ମଣୀ ନଦୀ ବନ୍ଧ ଉପରେ ରହିଥିଲା। ଜନଗହଳି ହେବାରୁ ହାତୀଟି ଜାରକା ବଜାର ଭିତରେ ପଶି ବାରମ୍ବାର ଜଙ୍ଗଲ ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛି। ଚଣ୍ଡିଖୋଲ ଜଙ୍ଗଲ ବିଭାଗ, ଧର୍ମଶାଳା ପୋଲିସ ଓ ବିଦ୍ୟୁତ ବିଭାଗ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ହାତୀ କାହାର କିଛି ବେଶୀ କ୍ଷତି କରିନଥିବା ଜଣାପଡ଼ିଛି। ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଟୁମାନି ଟିଭି।